Good morning friends, welcome back to my channel. Mangsir ମାସ ଆସିଲେ ପ୍ରଥମାଷ୍ଟମୀର କଥା ନିଶ୍ଚୟ ମନେ ପଡ଼ିଯାଏସି। ଆଉ ପ୍ରଥମାଷ୍ଟମୀ ଆସିଲେ ହଲଦୀ ପତର ପିଠା ତ ସିଓର ବନା ହେବା। ତ ଚାଲୁନ୍ ଆଜି ଶିଖମା ସେ ହଲଦୀ ପତର ପିଠାର ରେସିପି। ହଲଦୀ ପତର ପିଠା ବନାବାର୍କେ ଦେଖୁନ୍, ମୁଇଁ ନେଇଯାଇଛେଁ ଗୁଟେ ଗିନା ଅରୁଆ ଚାଉଲ ଆଉ ଗୁଟେ ଗିନା ବିରି। ଇ ଭାଗ ମାପ ଠିକ୍ ରଖବେ ବେଲେ ଯେ ଆପଣଙ୍କର ପିଠା ପୁରା ସଫ୍ଟ ହେବା। ଦେଖୁନ୍, ଏଟାକେ ମୁଇଁ 6ରୁ 7 ଘଣ୍ଟା ତକ୍ ବଢ଼ିଆ ସେ ବୁତରେଇ ଦେଇଛେଁ। ଆଉ ବୁତରି ଗଲା ପରେ ଏଟାକେ ଆମେ ପାନିନୁ ଛାନି ଛାନିକିନା ଆମର ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଏଇଟା ପିସଲା ବେଲେ ବିଲକୁଲ ବେଶୀ ପାନି ନାଇଁ ଦେବେ ଆଉ କମ୍ କମ୍ ପାନି ଦେଇକିନା ଅଧା ଅଧା କରି ବଢ଼ିଆ ସ୍ମୁଥ୍ ପେଷ୍ଟ ରେଡ଼ି କରିବେ। ଦେଖୁନ୍, ମୋର୍ ପେଷ୍ଟଟା ରେଡ଼ି ହେଇଗଲାନ। କେତେ ଥିକ୍ ଅଛେ ଯେ ଆପଣ ଦେଖିକିନା ଜାନିପାରୁଥିବେ। ଏନ୍ତା ହିଁ ରଖିବେ ଏଇଟାକେ। ଏଛେନ୍ ଇତାକେ ମୁଇଁ କଭର୍ କରିଦେଇକିନା ପୁରା ଓଭରନାଇଟ୍ ଛାଡ଼ିଦେମି ଫରମେଣ୍ଟ ହେବାର୍ ଲାଗି। ଏଛେନ୍ ଦେଖୁନ୍, ତାର ପୁରଟା ଆମେ ରେଡ଼ି କରିନେମା। ସେଥିର୍ଲାଗି ମୁଇଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଗୁଡ଼ ନେଇଯାଇଛେଁ ଆଉ 2ରୁ 3 ଚାମଚ ଦେଇ ଦେଇଛେଁ ପାନି, ଆଉ ତାକେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଆଉ ଧୀରେ ଧୀରେ ଏଇଟା ପାନିରେ ମେଲ୍ଟ ହେଇକିନା ଟିକେ ଯେନ୍ତା ଥିକ୍ କନସିଷ୍ଟେନ୍ସି ଆସ୍ବା ସେନ୍ତା ବନାମା। ଦେଖୁନ୍, କେତେ ଥିକ୍ ହେଇଯାଇଛେ। ଏଛେନ୍ ଏଥିରେ ଆମେ କାଁ କର୍ମା, ଗୁଟେ କୁରା ନଡ଼ିଆ ନେମା। ଏଇଟା ମୁଇଁ ଗୁଟେ ନଡ଼ିଆକେ ପୁରା କୁରି ଦେଇଛେଁ, ଫ୍ରେଶ୍ ନଡ଼ିଆ ଏ। ଇତାକେ ଦେଇଦେଲି ମୁଇଁ ଗୁଡ଼ରେ ଆଉ ଏଛେନ୍ ଇତାକେ ଭଲସେ ଆମେ ଗୁଡ଼ରେ ମିଶେଇ ଦେମା। ହଁ, ଇ ପୁର ବନାଲା ବେଲେ ଆପଣଙ୍କର ଫ୍ଲେମ୍କେ ପୁରା ଲୋ ରଖିଥିବେ, ନାହେଲେ ଏଇଟା ପୁଡ଼ି ଯିବାର ବହୁତ ଚାନ୍ସ ଥିସି। ଦେଖୁନ୍, ଏଇଟା ଭଲସେ ମିକ୍ସ ହେଇଗଲା। ଏଛେନ୍ ଏଥିରେ ଆମେ ଟିକେ ଛାଡ଼ିଦେଲା ପରେ ଦେଖମା ଯେ ସେଥିରୁ ପାନି ବାହାରିଥିବା ଆଉ ସେ ପାନି ବି ଶୁଖି ଯାଇଥିବା। ଏଛେନ୍ ଏଥିରେ ଆମେ ଦେଇଦେମା ଅଧା ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆଏସି। ଗୋଟେ ଇଲାଇଚିକେ ବି ମୁଇଁ ଖଣ୍ଡ କରିକିନା ଏଥିରେ ଦେଇଦେଲି। ଆଉ ଏଛେନ୍ ଏଥିରେ ମୁଇଁ 2 ଚାମଚ ଦେଇଦେମି ଆମର ବାଦାମକେ ହାଲକା ରୋଷ୍ଟ କରିକିନା ତାକେ ଗ୍ରାଇଣ୍ଡ କରିଦେଇଛେଁ ଦରଦରା ଆଉ ତାର ପାଉଡ଼ରକେ। ଏଛେନ୍ ତାକେ ଦେଖୁନ୍, ଭଲସେ ମିକ୍ସ କରିଦେଲା ପରେ ମୁଇଁ ଅଧା ଚାମଚ ଦେଇଦେଲି ଧଲା ରାଶି। ରାଶି ଦେଲେ ଇ ପିଠାର ପୁରର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଦେଖୁନ୍, ଟିକେ ମିକ୍ସ କରିଦେଲା ପରେ ରେଡ଼ି ହେଇଗଲା ଆମର୍ ନଡ଼ିଆ ପୁର। ଏଛେନ୍ ଆମେ ପିଠା ବନାବାର ରେଡ଼ି କର୍ମା। ଦେଖୁନ୍, ଓଭରନାଇଟ୍ ଫରମେଣ୍ଟ ହେଲା ପରେ ଏଇଟା ପୁରା କେତେ ବଢ଼ିଆ ଫୁଲି ଯାଇଛେ। ଏଛେନ୍ ତାକେ ଆମେ ଦୁଇ ଭାଗରେ ଭାଗ କରିଦେମା। ଯେତ୍କି ଦରକାର ଫାଷ୍ଟ ସେଟାକେ ନେମା ଆଉ ସେଥିରେ ଟେଷ୍ଟ ହିସାବରେ ନୁନ୍ ଦେଇଦେମା ଆଉ ତାକେ ଟିକେ ଭଲସେ ଫେଣ୍ଟି ଦେମା। ଫେଣ୍ଟି ଦେଲେ ଏଇଟା ପୁରାପୁରି ହାଲକା ହେଇଯିବା ଆଉ ପିଠାଟା ବହୁତ ସଫ୍ଟ ହେଇଯିବା ଆଉ ତାର କନସିଷ୍ଟେନ୍ସି ବି ଟିକେ ପତଲା ହେଇଯିବା। ଏତ୍କି ପତଲା ହିଁ ତାର କନସିଷ୍ଟେନ୍ସି ରଖିବେ, ବେଶୀ ମୋଟା କଲେ ସେ ପିଠାଟା ଭଲ୍ ନାଇଁ ଲାଗେ। ଦେଖୁନ୍, ଗୋଟେ ବଡ଼ କରେଇ ନେଇକିରି ପାଏନ୍ ଦେଇ ଦେଇଥିଲି ସେଥିରେ ଗୋଟେ ଗ୍ଲାସ୍, ସେଟା ବି ଫୁଟି ଯାଇଛେ। ତାର ଉପରେ ମୁଇଁ ଗୋଟେ ଏନ୍ତା ଜାଲି ରଖିଦେଇଛେ। ଆଉ ଏଛେନ୍ ଦେଖୁନ୍, ପିଠା ବନାମା। ଏଇଟା ମୁଇଁ ହଳଦୀ ପତରକେ ଭଲସେ ଧୋଇକିନା ଛୋଟ ଛୋଟ ଖଣ୍ଡ କରିଦେଇଛେ। ସେ ତାର ଉପରେ ମୁଇଁ ଗୋଟେ ଚାମଚ ଦେଇଦେଲି ଆମର ପିଠଉ ଆଉ ତାକେ ଟିକେ ଭଲସେ ଫେଲେଇ ଦେଲି। ବେଶୀ ପିଠଉ ନାଇଁ ଦେବେ, ନାହେଲେ ପିଠା ଖାଇଲା ବେଲେ ଖାଲି ସେ ପିଠଉରଟା ହିଁ ଟେଷ୍ଟ ଆସ୍ବା, ପୁରର ଟେଷ୍ଟ ନାଇଁ ଆସେ। ତାପରେ ଦେଖୁନ୍, ମୁଇଁ ସଫିସିଏଣ୍ଟ ପୁର ଦେଇଦେଲି ଆଉ ପତରକେ ବନ୍ଦ କରିଦେଲି ଆଉ ତାକେ ଏନ୍ତା ଚାଲନି ଉପରେ ରଖିଦେଲି। ଦେଖୁନ୍, ସବୁ ପିଠା ମୁଇଁ ରଖିଦେଲି। ତାପରେ ତାକେ କଭର୍ କରିକିନା 10 ମିନିଟ୍ ତକ୍ ହେବାର୍ ଲାଗି ଛାଡ଼ିଦେମା। 10 ମିନିଟ୍ ପରେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ପିଠା। ଆପଣଙ୍କର ପାଖେ ଯଦି ଷ୍ଟିମର୍ ଅଛି, ଆପଣ ସେଥିରେ ଡାଇରେକ୍ଟ କରିପାରିବେ, ନାଇଁ ହେଲେ ଏନ୍ତା ଚାଲନିରେ ବି କରିପାରିବେ। ଦେଖୁନ୍, ମୁଇଁ ପିଠାକେ ବାହାର କରିଦେଲି। ଆଉ ହଁ, ଏଇଟା ପୁରା ଥଣ୍ଡା ହେଲା ପରେ ଯାଇକରି ଇ ପତ୍ରଟା ଖୋଲିବେ, ନାହେଲେ ପିଠାଟା ଭାଙ୍ଗିଯିବାର ବହୁତ ଚାନ୍ସ ଥିସି। ଏଛେନ୍ ଦେଖୁନ୍, ମୁଇଁ ପିଠାଟା ଆପଣଙ୍କୁ ଖୋଲି କରି ଦେଖାଉଛେ କେତେ ସଫ୍ଟ ହେଇଛେ ଆଉ ଭିତରେ କେତେ ପୁର ଅଛି ଯେ। ଥରେ ଏଇ ପିଠାକେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଯଦି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଆଉ ହଁ, ଭିଡ଼ିଓକେ ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ।